ଦଳ ଛାଡୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା। ମମତା ପରେ ସୁଜିତ, ଏବେ ପଡ଼ିବ କାହା ପାଳି? ଭାଙ୍ଗିଯିବ କି ବିଜେଡି? ବିଜେଡି ଛାଡୁଛନ୍ତି ଜଣକ ପରେ ଜଣେ ବିଜେଡି ଦଳର ବରିଷ୍ଠ ନେତା। ବିଜେଡିର ସାଂସଦମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ବିଜେଡି ଉପରେ ପଡୁଛି ବଡ଼ ପ୍ରଭାବ। ବିଜେଡି ସାଂସଦକୁ ନେଇ ବିଜେପିରେ ସାମିଲ କରିବା ଏହା ଗୋଟେ ଷଡ଼ଯନ୍ତ୍ର ନୁହେଁ ତ ବୋଲି ଆଶଙ୍କାରେ ବିଜେଡି ଦଳ। ପ୍ରଥମେ ମମତା ମହନ୍ତ, ତାପରେ ସୁଜିତ ଦଳ ଛାଡ଼ିବା ପରେ ଏବେ କାହାର ପଡ଼ିବ ପାଳି, ତାକୁ ନେଇ ଚିନ୍ତାରେ ବିଜେଡି। ଏହା ଭିତରେ ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କ ବୟାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଅମର ଶତପଥୀ କହିଛନ୍ତି, ବିଜେଡି ଛାଡ଼ି କାହିଁକି ଦଳର ବରିଷ୍ଠ ନେତାମାନେ ବିଜେପିରେ ମିଶୁଛନ୍ତି, ସେ ସମ୍ପର୍କରେ ଆମ ପାଖରେ ତଥ୍ୟ ନାହିଁ, କିନ୍ତୁ ସେ ବିଷୟରେ ଆମେ ତଥ୍ୟ ସଂଗ୍ରହ କରିବୁ। ସାଂସଦ ପଦବୀରେ ଥାଇ ଦଳ ଛାଡ଼ିଲେ ଦଳ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଅମର ଶତପଥୀ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମମତା ମହାନ୍ତ ବିଜେଡି ଛାଡ଼ିବାର କିଛି ଦିନ ପରେ ସୁଜିତ ଦଳ ଛାଡ଼ିବା ଘଟଣା ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। ବିଜେଡିର ପୁରୁଣା କର୍ମୀଙ୍କୁ ଅଣଦେଖା କରାଯାଉଛି। ବିଜେଡିର ବହୁ ନେତା ଅବହେଳିତ ହୋଇ ରହୁଛନ୍ତି। ସାରା ରାଜ୍ୟରେ ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆଣୁଛନ୍ତି ଦଳ ଛାଡୁଥିବା ବିଜେଡିର ନେତାମାନେ। କିଛି ସମୟ ମଧ୍ୟରେ ସୁଜିତ କୁମାର ଭାଜପାରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ପହଞ୍ଚି ଭାଜପାରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମ୍ପି ଭର୍ତ୍ତୃହରି ମହାତାବ, ଭାଜପା ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ସେ ଭାଜପାରେ ମିଶିଛନ୍ତି। ଏତେ ସବୁ ପରେ ବି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କାହିଁକି ଚୁପ୍ ରହିଛନ୍ତି, ଦଳକୁ ମଜବୁତ କରୁନାହାନ୍ତି, ତାକୁ ନେଇ ସାଧାରଣ ସ୍ତରରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।